ସରସଦା ପଞ୍ଚାୟତ ଏକଗୋଲା ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା। ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ଏକଗୋଲା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ପୂଜା କମିଟି ପକ୍ଷରୁ ସ୍ନାନଯାତ୍ରା ଉଦଯାପିତ ହୋଇଯାଇଛି। ଗ୍ରାମର ଶ୍ରଦ୍ଧାଳୁମାନେ ସ୍ଥାନୀୟ ପୋଖରୀରୁ 32 ଗରା ଜଳ ଆଣିସାରିବା ପରେ ପୂଜକ ବିଶ୍ୱନାଥ ପାଣି ଓ ବାବୁଲା ପଣ୍ଡାଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ।
ଜୟ ଜଗନ୍ନାଥ।
ଆପଣଙ୍କ ନନା ପରିଚୟଟା?
ବାବୁଲା ପଣ୍ଡା। କଦାଚିତ କାଳନ୍ଦୀ ତଟ ବିପିନ ସଂଗୀତ କରବୋ ମୋଦାଭୀରିବଦନ ନାରୀ କମଳା ରଚିତಂ ସ୍ୱାଗତମଂ ଧୂପଃ ରାମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାହ ରଚିତ ପଦୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ନନା, ଆଜି ସ୍ନାନ ପୂର୍ଣ୍ଣିମା।
ଆଜ୍ଞା।
ସ୍ନାନ ପୂର୍ଣ୍ଣିମାରେ ଆଜି ଜଗତନାଥ ଜଗନ୍ନାଥ ଆଜି
ଆଜ୍ଞା।
ଜଗତବାସୀ କ'ଣ କହିବେ ନନା? ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଠାକୁରଙ୍କର ପୂଜାବିଧି କରି ବା ଠାକୁରଙ୍କର ଯେଉଁ ନୀତିନିୟମ ସ୍ନାନ ପୂର୍ଣ୍ଣିମାରେ କରିଛୁ, ସୂର୍ଯ୍ୟ ପୂଜା ପ୍ଲସ୍ ସ୍ନାନ ଯାତ୍ରା ଆଉ ଗଜାନନ ଭେଷ, ତାପରେ ଆମର ବଡ଼ସିଂହାର ଭେଷ କରିକି।
ପୂଜା ମଣ୍ଡପରେ କେବଳ ସଂକଳ୍ପକର୍ତ୍ତା ସରୋଜ କବି ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ କବି ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ପୀତାମ୍ବର ଦିଅ, ମନୋଜ କବି, ମୁରଲୀଧର ଦାସ, ବିଶେଶ୍ୱର ଦାସ, ରଘୁନାଥ ଦିଅ, ଶ୍ୟାମସୁନ୍ଦର ଦାସ, ଗୋପାଳ ବଲ୍ଲଭ କବି, ଟୁକୁ ଓଝା, ଗଦା ଓଝା, ନାଲୁ ବାରିକ, ଜଗା ଦିଅ, ନିରାକାର ପାଣି, ବୈଦ୍ୟନାଥ ସେଠୀ, କାଳିଆ ସାହୁ, କାଳିଆ ଦିଅ, ବାବୁଲା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ମନ୍ଦିର ବହୁ ପୁରାତନ ଅଟେ। ଏହି ମନ୍ଦିର ପାଖକୁ ଲାଗି ମା ସୁବର୍ଣ୍ଣମୁଖୀ ମନ୍ଦିର ଅବସ୍ଥାପିତ। ମାଙ୍କ ମଧ୍ୟ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ଆପଣଙ୍କ ପରିଚୟ?
ବିଶ୍ୱନାଥ ପାଣି।
ଆପଣ ବୋଧେ ଆଜି ଏ କାର୍ଯ୍ୟରେ ଆପଣ ବୋଧେ ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି।
ଆଜ୍ଞା।
କ'ଣ କହିବେ ଆଜି?
ଏଇ କହିବାର ମୋର ତାତ୍ପର୍ଯ୍ୟ ଏଇ ଯେ ଆମ ଗ୍ରାମ ଏକବୋଲା ଗ୍ରାମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମୀ ବା ସ୍ନାନ ଯାତ୍ରା ବା ବର୍ଷକରେ ଥରେ ଠାକୁର ମଣ୍ଡପ ଉପରକୁ ଆସନ୍ତି, ସ୍ନାନ କରନ୍ତି, ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ଗାଧୁଆ ବେଳେ ଠାକୁରଙ୍କର ଅନ୍ନ ଭୋଗ ଲାଗିବ। ଅନ୍ନ ଭୋଗ ଲାଗି ସାରିଲା ପରେ ସନ୍ଧ୍ୟା 4ଟାରେ ଠାକୁର ଶୟନ ଘରକୁ ଯିବେ।
ଏଇଟା କେତେ ଦିନ ପାଳନ କରାଯାଉଛି?
ଏଇଟା 15 14 ଦିନ, 14 ଦିନ ଠାକୁର ଅଣସର ଘରେ ରହିବେ।
ଧନ୍ୟବାଦ, ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।